ମୁଣ୍ଡ ଖାଇଲାଣି ମାନ୍ଦାବସ୍ଥା, ଚିନ୍ତା ବଢ଼ାଉଛି ବେକାରୀ। କୋଭିଡ ପରେ ବିଶ୍ୱରେ ବଢ଼ିଛି ବେରୋଜଗାରୀଙ୍କ ସଂଖ୍ୟା। ପାକିସ୍ତାନ ଓ ବାଂଲାଦେଶଠାରୁ ଭାରତର ବେକାରୀ ହାର ଦୟନୀୟ। କୋଭିଡ ପରଠାରୁ ଦେଶରେ ଦ୍ରୁତଗତିରେ ବଢ଼ିଛି ବେକାରୀ। ସେପଟେ ମାନ୍ଦାବସ୍ଥା ଭୟକୁ ନଜରରେ ରଖି ସାରା ବିଶ୍ୱରେ ଲୋକଙ୍କ ଚାକିରି ଉପରେ ସଙ୍କଟ ଦେଖାଦେଇଛି। କେବଳ ବିଶ୍ୱସ୍ତରରେ ନୁହେଁ, ଭାରତରେ ମଧ୍ୟ ଲୋକମାନେ ବହୁ ପରିମାଣରେ ଚାକିରିରୁ ଛଟେଇ ହୋଇଛନ୍ତି। ଏଥିସହିତ ଚାକିରି ନିଯୁକ୍ତି ମାମଲାରେ ବି ହ୍ରାସ ଘଟିଛି, ଯେଉଁ କାରଣରୁ ସାରା ବିଶ୍ୱରେ ବେକାରୀ ବୃଦ୍ଧି ପାଇଛି। ଜର୍ମାନୀରେ ମାନ୍ଦାବସ୍ଥା ଦେଶର ବେକାରୀ ବୃଦ୍ଧି ହେବାର ଆଶଙ୍କା ମଧ୍ୟ ବଢ଼ିଛି। ବିଶ୍ୱ ପରିସଂଖ୍ୟାନ ଅନେକ ଦେଶର ବେକାରୀ ତଥ୍ୟ ପ୍ରକାଶ କରିଛି। ଏଥିରେ କେଉଁ ଦେଶରେ ବେକାରୀ ସଂଖ୍ୟା ସର୍ବାଧିକ ଏବଂ କେଉଁ ଦେଶରେ ବେକାରୀ ହାର ସର୍ବନିମ୍ନ, ସେ ନେଇ ସବିଶେଷ ତଥ୍ୟ ଜାରି କରାଯାଇଛି। ଏହି ଆକଳନ ଅନୁଯାୟୀ ପାକିସ୍ତାନ ଏବଂ ବାଂଲାଦେଶ ତୁଳନାରେ ଭାରତର ବେକାରୀ ହାର ଅଧିକ। ନାଇଜେରିଆରେ ବେକାରୀ ହାର ସର୍ବାଧିକ 33.3% ରହିଛି। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟରେ ରହିଥିବା ବେଳେ ଏହାର ବେକାରୀ ହାର 32.9% ରହିଛି। ବୋସ୍ନିଆ ଓ ହେର୍ଜେଗୋଭିନାରେ ବେକାରୀ ହାର 29.28% ରହିଥିବା ବେଳେ ଏହା ତୃତୀୟ ସ୍ଥାନରେ ରହିଛି। ସେଭଳି ଇରାକରେ 15.55% ବେକାରୀ ଓ ସ୍ପେନ୍ରେ 13.26% ରହିଛି। 10%ରୁ ଅଧିକ ବେକାରୀ ହାର ଅନୁସାରେ ଗ୍ରୀସ୍ 11.2%, କଲମ୍ବିଆ 10.7% ଏବଂ ତୁର୍କୀରେ 10.2% ବେକାରୀ ରହିଛନ୍ତି। ବିଶ୍ୱ ପରିସଂଖ୍ୟାନର ରିପୋର୍ଟ ମୁତାବକ ଭାରତର ବେକାରୀ ହାର 7.8% ରହିଥିବା ବେଳେ ପାକିସ୍ତାନର ବେରୋଜଗାରୀ ହାର 6.5% ଓ ବାଂଲାଦେଶର 4.7% ରହିଛି। ଏହା ବ୍ୟତୀତ ସାଉଦି ଆରବରେ ବେକାରୀ ହାର 4.8% ରହିଛି। ଆର୍ଜେଣ୍ଟିନାରେ 6.3%, ଫ୍ରାନ୍ସରେ 7.1, ଚୀନରେ 5.2% ଓ ଜର୍ମାନୀରେ ବେରୋଜଗାର ହାର 5.6% ରହିଛି। Bureau report, Prameya.com।